ଶ୍ରୀ ସ୍ୱୟଂ ସୁକୃତିନୋ ଭବନେଶ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 9 ତାରିଖ 2022 ମସିହା, ଧନୁ 25 ଦିନ, ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ରବିବାର, ଉତ୍ତର ଭାଦ୍ରବ ନକ୍ଷତ୍ର 7ଟା 51 ମିନିଟ୍ ପର୍ଯ୍ୟନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ରେବତୀ ନକ୍ଷତ୍ର, ମୀନଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 15 ମିନିଟ୍ ଠାରୁ 9 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 58 ମିନିଟ୍ ଠାରୁ 4 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 1 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ଧନୁ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 9 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କଳାତ୍ମକ ବିଦ୍ୟାରେ ବହୁତ ଆଗକୁ ଯାଇଥାନ୍ତି ଏବଂ ନିଜର ପ୍ରତିପତ୍ତି, ନିଜର ଯଶ, ନିଜର କୀର୍ତ୍ତିକୁ ଅର୍ଜନ କରିଥାନ୍ତି। ଜ୍ଞାନୀ ଗୁଣୀ ସମ୍ପନ୍ନ ହୋଇଥାନ୍ତି। ଖେଳକୁଦରେ ମଧ୍ୟ ସେମାନେ ଆଗୁଆ ହୋଇଥାନ୍ତି। ଅସାଧାରଣ ପ୍ରତିଭା ତାଙ୍କ ପାଖରେ ଥାଏ। ପ୍ରଚଣ୍ଡ ରାଜନୈତିଜ୍ଞ ହୋଇଥାନ୍ତି ଏବଂ ସମସ୍ତଙ୍କୁ ଭଲ ପାଇବା ମଧ୍ୟ ସେ ଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ମଧ୍ୟରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ଦେଖାଯାଇପାରେ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। ଖେଳକୁଦରେ ମନ ଦେବା, ସାଙ୍ଗସାଥିମାନଙ୍କ ସହିତ ବୁଲି କିଛି ଖର୍ଚ୍ଚାନ୍ତ କରିବା, ଦାମ୍ପତ୍ୟ ଜୀବନରେ କିଛି ଭଟା ସୃଷ୍ଟି ହେବା ଏବଂ ଘର ଭିତରୁ କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ସୃଷ୍ଟି ହୋଇଯାଇପାରେ। ମାନସିକ ଅସ୍ଥିରତା ହେବା, କୌଣସି କାମରେ ଆପଣ ଚିନ୍ତିତ ହୋଇଯିବା, କୌଣସି କାମକୁ ଆପଣ ନ କରିପାରିବା, ସେଥିଯୋଗୁଁ ଆପଣଙ୍କ ମନରେ କିଛି ନେଗେଟିଭ୍ ଥଟ୍ସ ଆସିବା ଆଉ ଏବଂ ଆପଣଙ୍କର ଶାରୀରିକ ଅସୁସ୍ଥତା ରହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି, ଆପଣ ମିଛୁଟାରେ ବ୍ଲେମ୍ ହେଇଯାଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, କୌଣସି ପ୍ରକାର ଆପଣଙ୍କର ଛୋଟକାଟି ଆକ୍ସିଡେଣ୍ଟ ଘଟିଯାଇପାରେ ଏବଂ ଆପଣଙ୍କର ମାନସିକ ସ୍ଥିରତା ମଧ୍ୟ ନ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମେଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ବଜରଙ୍ଗବାଲୀଙ୍କୁ ପୂଜା କରିବା ସହିତ ସଙ୍କଟମୋଚନ ହନୁମାନ ଶ୍ଲୋକ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି କିମ୍ବା କିଛି ସଂଗଠନମୂଳକ କାମ କରୁଛନ୍ତି, ଆଜିକା ଦିନରେ ଆପଣ ବହୁତ ନେମଫେମ ହେଇଯାଇପାରନ୍ତି, କିଛି ପଦବୀ ପ୍ରାପ୍ତ ହେଇଯାଇପାରେ। ବିଶେଷ ଭାବରେ ଆପଣ ଯଦି ନାରୀ ଅଟନ୍ତି ବା ଲେଡିଜ୍ ହେଇଥାନ୍ତି, ତାହେଲେ ଆହୁରି ଆପଣଙ୍କୁ ଭଲ ଫଳ ପ୍ରଦାନ କରିଦେଇପାରେ। ଏଥିସହିତ ପରୋପକାର କାମ କରିବା ସହିତ ପ୍ରଶଂସାର ପାତ୍ର ମଧ୍ୟ ଆପଣ ହେଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣ କ୍ରୟ କରିପାରନ୍ତି, କିଛି ଜମିବାଡ଼ି କ୍ରୟ କରିପାରିବା, ନୂତନ ଗୃହାରମ୍ଭ କରିବା, ପରୋପକାର କାମ କରିବା। ଆଜି ଦିନକରେ କିଛି ମନ୍ଦିର ବା କୌଣସି ସତ୍ସଙ୍ଗରେ ଦିନଟି ଅତିବାହିତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ସେୟାର ମାର୍କେଟରେ ପଇସା ଖଟାଉଛନ୍ତି କିମ୍ବା କୌଣସି ଏଜୁକେସନ ବିଭାଗରେ କାମ କରୁଛନ୍ତି, କିଛି ନାଚ ଗୀତ ଇତ୍ୟାଦି କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ପ୍ରଶଂସା ମିଳିଯାଇପାରେ, କିଛି ଯଶ ଅର୍ଜନ କରିଦେଇପାରନ୍ତି। ଅର୍ଥର ଅଭାବ ରହିବ ନାହିଁ, ଶାରୀରିକ ସୁସ୍ଥତା ରହିଯାଇପାରେ ଏବଂ ମାନସିକ ସ୍ଥିତି ମଧ୍ୟ ଆପଣଙ୍କ ସୁଦୃଢ଼ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେଇଯାଇପାରେ। କୌଣସି କାମକୁ ଯାଉଛନ୍ତି, ଆପଣଙ୍କୁ କିଛି ହଠାତ୍ ବ୍ରେକ୍ ଆସିଯାଇପାରେ, ଛୋଟକାଟି ଆକ୍ସିଡେଣ୍ଟ ଘଟିଯାଇପାରେ, ମନରେ ନେଗେଟିଭ୍ ଥଟ୍ସ ଆସିଯାଇପାରେ, କେହି ଲୋକ ଆପଣଙ୍କୁ କିଛି ହଇରାଣ କରିଦେଇପାରେ, ଖରାପ କଥା କହିଦେଇପାରେ ବା ଗାଳି ଗୁଲଜ କରିଦେଇପାରେ। ଆପଣଙ୍କର କିଛି ମନ୍ଦ ଅଭ୍ୟାସ ଆଜି ଆପଣଙ୍କୁ କିଛି ବ୍ଲେମ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି ବାହାର ଲୋକଙ୍କର କଥାରେ ପଡ଼ି ଆପଣ ଘର ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ। ପାଖ ପଡ଼ୋଶୀ ହୁଅନ୍ତୁ ବା ଗାଁ ଗଣ୍ଡାରେ କାହା ସହିତ ତର୍କ ବିତର୍କ ହେବା ସହିତ କିଛି ଜିନିଷ ଆପଣଙ୍କର ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି କିଣିଛନ୍ତି କିମ୍ବା କିଛି ଘର ଦ୍ୱାର କିଣିଛନ୍ତି, ତା ଦେହରେ ଲିଟିଗେସନ ପଶି ଯାଇପାରେ, କେସ୍ ବାସ ଲାଗିଯାଇପାରେ, ଥାନାକୁ ଦୌଡ଼ି ଯାଇପାରନ୍ତି, କେହି ଲୋକ ଦୁର୍ବୃତ୍ତ ଆପଣଙ୍କୁ ହଇରାଣ କରିଦେଇ।
ଦେଇପାରେ ବା ଆପଣଙ୍କ ଠାରୁ କିଛି ଲୋକ ଠକି କରି ବା ମିଛ କହି ଆପଣଙ୍କ ଠାରୁ ଅଧିକ ଖର୍ଚ୍ଚାନ୍ତ କରାଇଦେବା ବା ଆପଣଙ୍କୁ କିଛି ଠକି ନେଇଯିବାର ସମ୍ଭାବନା ରହିଛି। ମିଥୁନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ବିଦ୍ୟୁତ ବିଭାଗରେ କାମ କରୁଛନ୍ତି, ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ଶୁଦ୍ଧ ବେପାର କରୁଛନ୍ତି, ଦେଖିବା ଆଜିକା ଦିନରେ ବହୁତ ଲାଭବାନ ହେଇଯାଇପାରନ୍ତି, ଅର୍ଥ ମିଳିଯାଇପାରେ, ଯଶ ପ୍ରଶଂସା ମିଳିଯାଇପାରେ, ଆପଣଙ୍କ ମାନସିକ ଚିନ୍ତାଧାରା ଭଲ ରହିପାରେ, ଶାରୀରିକ ସୁସ୍ଥତା ରହିବା ସହିତ ଆପଣଙ୍କୁ କିଛି ଭଲ ଅଫର ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି କାରଣରୁ ଘର ଭିତରେ ଅଶାନ୍ତି ରହିବ ନାହିଁ। ଯଦି ଅଶାନ୍ତି ରହିଛି, ସେଗୁଡ଼ିକ ସମାଧାନ ହେଇଯାଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। ଘର ଭିତରକୁ କିଛି ଅତିଥି ଆସିଯାଇପାରନ୍ତି, ଘର ଭିତରକୁ କିଛି ଦୀର୍ଘ ଦିନର ବନ୍ଧୁ ଆସିପାରନ୍ତି, ସ୍ୱାଗତ ସତ୍କାର କରିଦେଇପାରନ୍ତି, ସୁସ୍ୱାଦୁ ଭୋଜନ ମଧ୍ୟ କରିଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି, ପରୀକ୍ଷା ଦେଉଛନ୍ତି, ନିଯୁକ୍ତି ହେଇଯାଇପାରନ୍ତି। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପିଲାମାନେ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ସେଥିରେ ମଧ୍ୟ ଭଲ କାମ କରିବା, ପ୍ରମୋସନ ଘଟିବା, ସମସ୍ତଙ୍କ ସହିତ ମଜବୁତ ସମ୍ପର୍କ ହେଇପାରିବା ଏବଂ କିଛି ଭଲ ଅଫର ମିଳିବାର ମଧ୍ୟ ସମ୍ଭାବନା ରହିଛି। କର୍କଟ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଛୋଟକାଟି ଆକ୍ସିଡେଣ୍ଟ ଘଟିଯିବାର ସମ୍ଭାବନା ରହିଛି। ଯଦି କୌଣସି ଜାଗାକୁ ଯାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ପାଖ ପଡ଼ୋଶୀମାନଙ୍କ ହୁଅନ୍ତୁ ବା ଭାଇ ବନ୍ଧୁ କୁଟୁମ୍ବରେ ବା ସାଙ୍ଗସାଥିମାନଙ୍କ ସହିତ ତର୍କ ବିତର୍କ ଲାଗିଯାଇପାରେ। ଦୀର୍ଘ ଦିନର ଗଣ୍ଡଗୋଳ ଆଜି ବହୁତ ଆକାର ଧାରଣ କରିପାରେ। ଜେଲ ଜୋରିମାନା ବା କେସ୍ ବାସ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ବାଧା ସୃଷ୍ଟି ହେଇଯାଇପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଯାଉଛନ୍ତି, ଅବଷ୍ଟ୍ରାକିଲ ଆସିଯାଇପାରେ। ପରୀକ୍ଷା ଦେଉଛନ୍ତି, ମାନସିକ ପରିବର୍ତ୍ତନ ଘଟିଯାଇପାରେ। ମୁଣ୍ଡରେ କିଛି ଦୁର୍ବୁଦ୍ଧି ପଶି ଯାଇପାରେ। ପରୀକ୍ଷାରେ ଫେଲୁଅର ହେଇଯାଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ କିଛି ଖର୍ଚ୍ଚାନ୍ତ ହେବା ବା କୌଣସି ଅଯଥା ଖର୍ଚ୍ଚ କରାଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ସତର୍କତା ଅବଲମ୍ବନ କରିବେ। ଆକ୍ସିଡେଣ୍ଟ ଲାଗିଯାଇପାରେ। କେହି ଦୁର୍ବୃତ୍ତ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। କାହା ସହିତ ଦୀର୍ଘ ଦିନ ଗଣ୍ଡଗୋଳ ଆଜି ଆହୁରି ଅଧିକ ହେବାକୁ ଲାଗିଯାଇପାରେ। କେସ୍ ବାସ୍ ହେଇଯାଇପାରେ ବା ଆପଣଙ୍କର କିଛି ଜିନିଷ ଚୋରି ହେଇଯିବା, ହଜିଯିବାର ମଧ୍ୟ ସମ୍ଭାବନା ରହିଛି। ଏହା ବ୍ୟତିରେକ ବିଶେଷ ଭାବରେ ସାଙ୍ଗସାଥିମାନଙ୍କ ସହିତ ତର୍କ ବିତର୍କ ବା ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯିବାର ସମ୍ଭାବନା ଅଛି। ସିଂହ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟଶାଳୀ କରେଇ ଦେଇପାରନ୍ତି, ନେମଫେମ୍ ହେଇଯାଇପାରନ୍ତି। କୌଣସି କାର୍ଯ୍ୟ ଦୀର୍ଘ ଦିନର ପେଣ୍ଡିଂ କେସ୍ରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି। ଦୀର୍ଘ ଦିନ ମାନସିକ ସ୍ଥିତି ବା ମନସ୍କାମନା ବା ଆପଣଙ୍କର ମନୋବାଞ୍ଛା ଆଜି ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସାହାଯ୍ୟ ସହଯୋଗର ହାତ ଆପଣଙ୍କ ପାଖକୁ ବଢ଼ି ଆସି ଯାଇପାରେ, ଉନ୍ନତି ମଧ୍ୟ କରିଦେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କୃଷିଭିତ୍ତିକ କାମ କରୁଛନ୍ତି, ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, PhD ଇତ୍ୟାଦି ପାଠ ପଢ଼ୁଛନ୍ତି, ବାହାରେ ରହି ପାଠ ପଢ଼ୁଛନ୍ତି, ବହୁତ ଭଲ କାମ କରିଦେଇପାରନ୍ତି। ପରୋପକାର ମନୋବୃତ୍ତି, ମାନସିକ ଚିନ୍ତାଧାରା ଏବଂ ସୁଦୃଢ଼ ମଜବୁତ ଚିନ୍ତାଧାରା ଯୋଗୁଁ ଆପଣ ପ୍ରଶଂସିତ ହୋଇପାରିବେ। ଆପଣଙ୍କର କିଛି ଐଶ୍ୱର୍ଯ୍ୟ ବା ଆପଣଙ୍କର କିଛି ଯଶ ମଧ୍ୟ ଆଜି ପ୍ରଚାର ପ୍ରସାର ହୋଇପାରେ, ଅର୍ଥପ୍ରାପ୍ତି ହୋଇଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି। ବିଶେଷ ଭାବରେ କିଛି ବନ୍ଧୁ ଦର୍ଶନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ବାହାରେ ରହୁଛନ୍ତି, ତାହେଲେ ବହୁତ ନେମଫେମ ହେଇଯାଇପାରନ୍ତି। ବିବାହ ଜନିତ କିଛି ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହେଇଯାଇପାରେ। ଯଦି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ ବିବାହ କରିଦେଇପାରନ୍ତି। ଐଶ୍ୱର୍ଯ୍ୟଶାଳୀ ହେବା, ଜାଗା ବାଡ଼ି କିଛି କ୍ରୟ କରିବା, କିଛି ଲିଟିଗେସନ୍ ଅଛି ସେଥିରୁ ମୁକୁଳି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ବନ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣ ଘର ଭିତରେ ସଦା ସର୍ବଦା ଆପଣ ଘର କରିଛନ୍ତି, ବିଭିନ୍ନ ଆସବାବ ପତ୍ର ରଖିଛନ୍ତି, ଯଦି ଘର ଭିତରେ ଭଙ୍ଗା ଖଟ ରଖୁଛନ୍ତି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଆପଣ ଘରରେ ବିଭିନ୍ନ ଆସବାବପତ୍ର ରଖିଛନ୍ତି, ଯଦି ଆପଣ ଘରେ ଭଙ୍ଗା ଖଟ ରଖିଛନ୍ତି ସଦାବେଳେ ବା ଭଙ୍ଗା ଖଟଟା ବାହାର କରୁନାହାନ୍ତି, ରିପେୟାରିଂ କରୁନାହାନ୍ତି, ରଖିଛନ୍ତି, ତାହେଲେ ସଦାସର୍ବଦା ଆପଣଙ୍କର ଧନ ହାନି ଘଟିବ, ଧନର ଅଭାବ ଘଟିବ, ଘରେ ସଦାବେଳେ କେଁ କଟର ଲାଗିଯାଇପାରିବ। ତେଣୁ ଆପଣ ସଦାବେଳେ ଦୟାକରି ଭଙ୍ଗା ଖଟକୁ ବାହାର କରିଦିଅନ୍ତୁ କିମ୍ବା ରିପ୍ଲେସ୍ କରିଦିଅନ୍ତୁ କିମ୍ବା କିଛି ତାକୁ ରିପେୟାରିଂ କରି ରଖନ୍ତୁ, ତାହେଲେ ଘରେ ସମ୍ପର୍କ ବା ଧନ ମଜବୁତ ହୋଇ ରହିପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ଶାଢ଼ୀର ଭଣ୍ଡାର କରିଛନ୍ତି, ପୂଜା ସାମଗ୍ରୀ ଦୋକାନ କରିଛନ୍ତି, କିଛି କସ୍ମେଟିକ୍ ଆଇଟମର ବିଜନେସ୍ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆଜିକା ଦିନରେ କେହି ଦୁର୍ବୃତ୍ତ ଆପଣ କିଛି ଜିନିଷ ଚୋରି କରି ନେଇଯାଇପାରନ୍ତି ବା ଅଧୀନସ୍ଥ କର୍ମଚାରୀମାନେ ଆପଣ କିଛି ଲୁଚିଆ ଚୋରିଆ କରି ନେଇଯାଇପାରନ୍ତି, ମାନହାନି ଘଟି ଯାଇପାରେ, କିଛି ଶତ୍ରୁ ଉପୁଜି ଯାଇପାରନ୍ତି, ଋଣ କରିଦେଇପାରନ୍ତି, ଦରକାର ପଡ଼ିଲେ ଆପଣ କରଜଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣଙ୍କ ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ଝଗଡ଼ା ଲାଗିଯାଇପାରେ, କେନ୍ଦ୍ର କରି ଅର୍ଥକୁ ବା କେନ୍ଦ୍ର କରି ଭୂମିକୁ ବା କେନ୍ଦ୍ର କରି ଘରକୁ ବା କେନ୍ଦ୍ର କରି ଜମିବାଡ଼ିକୁ, ପାଖ ପଡ଼ୋଶୀ ହୁଅନ୍ତୁ, ଗାଁ ବାଲା ହୁଅନ୍ତୁ କିମ୍ବା ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ଝଗଡ଼ା ଲାଗିଯାଇପାରେ, ଅର୍ଥହାନି, ମାନସିକ ପୀଡ଼ା, କେସ୍ ବାସ୍ ଇତ୍ୟାଦି ଲାଗିବାରେ ଆପଣଙ୍କର ସମୟ ଅତିବାହିତ କରିଦେଇପାରନ୍ତି। ଏଥିସହିତ ଆପଣ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ପରିବାର ଭିତରେ ସୁଖ ଶାନ୍ତି ରହିବ ନାହିଁ, କୌଣସି କାରଣରୁ ଗୁରୁଜନ ବର୍ଗ ହୁଅନ୍ତୁ ବା ପିଲାମାନେ ହୁଅନ୍ତୁ ରୋଗାକ୍ରାନ୍ତ ହୋଇଯାଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି, ମାନସିକ ଅସ୍ଥିରତା ରହିଯାଇପାରେ, କୌଣସି ଜିନିଷ ଭାଙ୍ଗି ଯାଇପାରେ ବା କୌଣସି ଘରର ଜିନିଷ ଭିତରୁ କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଧନ ପ୍ରାପ୍ତି ହେବାର ସୁଯୋଗ ମିଳିଯାଇପାରେ, ଅକସ୍ମାତ ଧନ ପ୍ରାପ୍ତି ହେବା, ଲଟେରୀ ଲାଗିଯିବା, ଆପଣଙ୍କର ସେୟାର ମାର୍କେଟରେ ବହୁତ ପଇସା ଉଠିଯିବା ବା ଆପଣଙ୍କର ଲାଭ ବହୁତ ଭଲ ହେବା, ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବା ଏବଂ ବିଭିନ୍ନ ପ୍ରକାର ଉଦ୍ୟମ କରି ଆପଣ ଆଜିକା ଦିନରେ ବହୁତ ନେମଫେମ ହେବା ବା କିଛି ଅର୍ଥ ଉପାର୍ଜନ କରିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି। ଯଦି ଆପଣଙ୍କର ଯାନବାହନ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲୁଛି, ଦେଖିବେ ବହୁତ ଲାଭବାନ ହେଇଯାଇପାରନ୍ତି, ଆର୍ଥିକ କାରବାର ଭଲ ହୋଇ ରହିପାରିବ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରନ୍ତି, କିଛି ଅର୍ଥ ଆପଣ ସାଇତି ରଖିପାରନ୍ତି ଏବଂ କିଛି ଘର ଭିତରକୁ ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ସନ୍ତାନଗତ ସମସ୍ୟା ଆପଣଙ୍କର ରହିବ ନାହିଁ, ପରିବାର ବର୍ଗରେ ସୁଖ ଶାନ୍ତି ରହିବା, କିଛି ଐଶ୍ୱର୍ଯ୍ୟଶାଳୀ ହେବା ଏବଂ କିଛି ତୀର୍ଥସ୍ଥାନକୁ ଭ୍ରମଣ କରିବା ବା ଗୁରୁଜନମାନଙ୍କୁ ସମ୍ମାନ ଦେବା ଏବଂ ପିଲାମାନେ ଉଶୃଙ୍ଖଳିତ ନ ହୋଇ ବୋଲ ମାନିବାରେ ମଧ୍ୟ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ବିଛା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ହେଇଯାଇପାରେ, କୌଣସି ଜିନିଷ ଆପଣଙ୍କର ହଜି ଯାଇପାରେ, ମନରେ ଚିନ୍ତା ବଢ଼ିଯାଇପାରେ, ଦୀର୍ଘ ଦିନର କଥା ଆପଣଙ୍କ ମୁଣ୍ଡରେ ବିଚଳିତ କରିଦେଇପାରେ, କୌଣସି ଶୁଭ କାର୍ଯ୍ୟ ନ କରିଦେଇପାରେ ବା କୌଣସି ଶୁଭ ଖବର ଆସୁଛି ତାହା ଆପଣଙ୍କ ପାଖରେ ଠିକ୍ ସମୟରେ ନ ପହଞ୍ଚିପାରେ ଏବଂ ଅନ୍ୟଥା ମନ ଭିତରେ ନେଗେଟିଭ୍ ଥଟ୍ସ ଆସିବା, କିଛି ଜିନିଷ ଚୋରି ହେଇଯିବା ଏବଂ ମାନସିକତା ପରିବର୍ତ୍ତନରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ଘର ଦ୍ୱାର କିମ୍ବା ଭୂମି ପାଇଁ ଆପଣଙ୍କର ଗଣ୍ଡଗୋଳ ଲାଗିଯାଇପାରେ। ଭାଇ ବନ୍ଧୁମାନଙ୍କ ସହିତ ହେଉ, ଗ୍ରାମବାସୀଙ୍କ ସହିତ ହେଉ, ପାଖ ପଡ଼ୋଶୀମାନଙ୍କ ସହିତ ହେଉ, ଅଯଥା ଖର୍ଚ୍ଚାନ୍ତ ହେଇଯିବା, କିଛି ଧନହାନି ହେବା, ନିନ୍ଦା ଅପବାଦ ରହିବା, ଆପଣ କେହି ବ୍ଲାକମେଲିଂ କରିଦେଇପାରନ୍ତି ବା ଆପଣ କିଛି କାମରେ ଫସିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଘର ଭିତରେ ରହିଛନ୍ତି, ପାଖ ପଡ଼ୋଶୀମାନେ ମଧ୍ୟ ଆପଣଙ୍କର ନିଜର ନୁହନ୍ତି ଏବଂ ଘର ଭିତରେ କିଛି ଅର୍ଥ ଚୋରି ହେଇଯାଇପାରିବ, ପିଲାମାନେ ବିଶୃଙ୍ଖଳିତ ହେଇଯିବେ, ଯଦି ପାଠପଢ଼ାରେ ମନ ନ ଦେଇପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ଖର୍ଚ୍ଚାନ୍ତ କରିଦେଇପାରନ୍ତି, ଘର ଭିତରେ କିଛି ତର୍କ ବିତର୍କ ହେଇଯାଇପାରେ ବା ଘର ଭିତରୁ କିଛି ଜିନିଷ ଚୋରି ହେଇଯିବା ବା ଯଦି ଆପଣ ବାହାରେ ରହୁଛନ୍ତି ତାହେଲେ ସେଠି ମଧ୍ୟ ଆପଣ ଶାନ୍ତିରେ ନ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ଧନୁରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଉଗ୍ରତାରାଙ୍କୁ ଦର୍ଶନ କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି। କିଛି ଯଦି ଯନ୍ତ୍ରପାତି ଜନିତ ବିଜନେସ୍ କରୁଛନ୍ତି, ଛୋଟକାଟିଆ କମ୍ପାନୀ କରିଛନ୍ତି, ଭଲ ଲାଭବାନ ହେଇଯାଇପାରନ୍ତି। ଅର୍ଥ ସଞ୍ଚୟ କରିପାରନ୍ତି। ବ୍ୟାଙ୍କ ଲୋନ୍ ଆପଣଙ୍କୁ ମିଳିଯାଇପାରେ। ସହଯୋଗର ହାତ କେହି ବଢ଼େଇ ଦେଇପାରେ ଏବଂ ସେହି କମ୍ପାନୀରେ ଆପଣ ଭଲ ପାଇବା ଦେଇ ସମସ୍ତଙ୍କୁ ନିଜର କରିଦେଇପାରନ୍ତି। ସମସ୍ତଙ୍କର ଯୋଗୁଁ ଆପଣ ଆହୁରି ମଧ୍ୟ କମ୍ପାନୀକୁ ଆହୁରି ଉପରକୁ ଉଠାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା କିଛି ଖଣିଜ ବିଭାଗରେ କାମ କରୁଛନ୍ତି, ଉନ୍ନତି କରିବେ। ଆପଣଙ୍କ ପ୍ରମୋସନ ଘଟିଯାଇପାରେ। ଆପଣଙ୍କର କର୍ମ ଦକ୍ଷତା ଯୋଗୁଁ ବେଶ ପ୍ରଶଂସିତ ହୋଇପାରନ୍ତି ଏବଂ ସମସ୍ତଙ୍କ ସହିତ କୋଅପରେସନ୍ ଠିକ୍ ରହିବ। ସମାଧାନର ସୂତ୍ର ଆପଣ ବାହାର କରିଦେଇପାରନ୍ତି। ଯଦି କିଛି ଲିଟିଗେସନ୍ ଅଛି, ତାହାକୁ ମଧ୍ୟ ସମାଧାନ କରିଦେବାର ରାସ୍ତା ଫିଟି ଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ଲିଟିଗେସନ୍ କିଛି ମୁକ୍ତ ହୋଇଯାଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ କିଛି ସ୍ଥାନ ବୁଲିବାକୁ ଯାଇପାରନ୍ତି। ଯଦି ରାଜନୀତି କରୁଛନ୍ତି, ତାହେଲେ ଗୋଟିଏ ପାଦ ଆଗକୁ ଯିବାର ସମ୍ଭାବନା ରହିଛି। ମକର ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କ୍ଲିଂ ବଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିଯାଇପାରେ। କୌଣସି କାରଣରୁ ଆପଣଙ୍କର କିଛି ଦୁର୍ବଳ ମନୋଭାବ ରହିଯାଇପାରେ। କେହି ଦୁର୍ବୃତ୍ତ ଆପଣଙ୍କର ଠକି ନେଇଯାଇପାରନ୍ତି। ଅର୍ଥର ଅଭାବ ରହିଯାଇପାରେ। କୌଣସି କାରଣରୁ ଆପଣଙ୍କର ଛୋଟକାଟ ଆକ୍ସିଡେଣ୍ଟ ଲାଗିଯାଇପାରେ। ମାନସିକ ଅଶାନ୍ତି ରହିବା ସହିତ ଆପଣଙ୍କ ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଅବଷ୍ଟ୍ରାକିଲ ଆସିଯାଇପାରେ। କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହୋଇଯାଇପାରେ। କେହି ଶତ୍ରୁମାନେ ଆପଣଙ୍କର ଗୋଡ଼ ହାଣିପାରନ୍ତି ବା ଆପଣଙ୍କୁ କିଛି କର୍ମକ୍ଷେତ୍ରରେ ବାଧା ସୃଷ୍ଟି କରିଦେଇପାରନ୍ତି, ଯାହା ଯୋଗୁଁ ଆପଣଙ୍କର ମାନସିକ ଚିନ୍ତା ବଢ଼ିବା, ଶରୀର ରୋଗାକ୍ରାନ୍ତ ହେବା ଏବଂ ବ୍ୟାକବୋନ୍ ପେନ୍, ଜଏଣ୍ଟ ପେନ୍, କିଛି ସ୍ପଣ୍ଡିଲାଇଟିସ୍ ଭଳି ରୋଗ ଦେଖାଯିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଖ ଲୋକ ହିଁ ଆପଣଙ୍କର ଶତ୍ରୁ ହୋଇପାରେ। ଆପଣଙ୍କୁ କିଛି କାମରେ ଫସାଇ ଦେଇପାରନ୍ତି। ନିନ୍ଦା ଅପବାଦ ମିଳିଯାଇପାରେ। ଆପଣ କିଛି ଲିକ୍ ପଏଣ୍ଟ ବାହାରେ ପ୍ରକାଶ କରିଦେଇପାରନ୍ତି, ଯାହା ଯୋଗୁଁ ଆପଣଙ୍କ ମୁଣ୍ଡଟା ତଳକୁ ହେଇଯାଇପାରେ ବା କିଛି ସରେଣ୍ଡର କରିପାରନ୍ତି। ଅର୍ଥହାନି ଘଟିଯାଇପାରେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ନାଚ ଗୀତ କିଛି କରୁଛନ୍ତି, ସେଥିରେ ଆପଣ ଆତ୍ମସନ୍ତୋଷ ଲାଭ କରିପାରିବେ। କିଛି ଅଫର ଆପଣଙ୍କୁ ମିଳିଯାଇପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇଯାଇପାରନ୍ତି। ମାନସିକ ଶାନ୍ତି ମିଳିଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ସାଙ୍ଗସାଥିମାନେ ମିଶି ଜନହିତକର କାମ କରି ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି। ଜମିବାଡ଼ି କିଛି କ୍ରୟ କରିପାରିବା। ଲିଟିଗେସନ୍ କିଛି ଉଠି ଯାଇପାରିବ। କେସ୍ ବାସ୍ କିଛି ଅଛି, ସମାଧାନ ହେଇଯାଇପାରେ ଏବଂ ନିଜ ଲୋକମାନଙ୍କ ସହିତ ମିଶି ଆପଣ ଭଲ କାମ କରି ବା ଜନହିତକର କାମ କରି ପ୍ରଶଂସାର ପାତ୍ର ହେବା ସହିତ ରାଜନୀତିରେ ମଧ୍ୟ ଆପଣ ଗୋଟିଏ ଷ୍ଟେପ୍ ଆଗକୁ ଯାଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଆପଣଙ୍କର କର୍ମଦକ୍ଷତା, ଆପଣଙ୍କର କାର୍ଯ୍ୟନିଷ୍ଠା ଯୋଗୁଁ ପ୍ରଶଂସାର ପାତ୍ର ହୋଇପାରନ୍ତି। ପିଲାମାନେ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି ଏବଂ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ, ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି କ'ଣ? ଖ୍ୟାତିଯୁକ୍ତ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ମକର ଲଗ୍ନସ୍ଥ ଶନି, କର୍କଟରେ ରବିଚନ୍ଦ୍ର, ଅଷ୍ଟମରେ ଶୁକ୍ର, ବିଛାରେ ମଙ୍ଗଳ ଥିଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ବା ଏଇ ଯୋଗଜାତ ବ୍ୟକ୍ତିମାନେ ବା ଯାହାର ଜନ୍ମକୁଣ୍ଡଳୀରେ ଏଇ ଯୋଗ ରହିଛି, ସେଇ ଯୋଗଜାତି ବ୍ୟକ୍ତିମାନେ ଖ୍ୟାତି ସମ୍ପନ୍ନ ହୁଅନ୍ତି, ବହୁତ ନେମ୍ଫେମ ହେଇଥାନ୍ତି ଏବଂ ରାଜତୁଲ୍ୟ ମଧ୍ୟ ଉପଭୋଗ କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।